ହ୍ୟାଲୋ, ହାଏ ଭାଇ ଭଉଣୀ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛନ୍ତି ଭଲ ଥିବେ, ସେମିତି ଭଲରେ ବି ଥାଆନ୍ତୁ। ସୋ ଦାମ ବ୍ଲଗ୍ସ ବ୍ୟାକ୍ here. ତ ଆଜି ଆପଣମାନେ ଭାବୁଥିବେ ନା ଇଏ କ'ଣ କେଉଁଠି ଅଛି? ହଁ, ମୁଁ ରୋଷେଇ ଘରେ ଅଛି, ରୋଷେଇ ଭିଡ଼ିଓ କରୁଛି, କାହିଁକିନା ମୁଁ ଏଠି ବ୍ରେଡ଼୍ ଟୋଷ୍ଟ କରୁଛି, ତ ଆମେ ଟିକେ ଖାଇବା। ତ ଏଇ ହେଉଛି କଥା। ତ ଆଜି ହେଉଛି ଭାଇର କଟକର ରିସେପସନ୍, ତ ସନ୍ଧ୍ୟାବେଳକୁ ଅଛି। କେମିତି କ'ଣ ହେଉଛି ଆପଣମାନଙ୍କୁ ସବୁ ଦେଖେଇଦେବି। ସୋ ହଁ, ଯେଉଁମାନେ ଗାଁର ତ ଏବେ ରିସେଣ୍ଟ ଯାଇଛି, ଯେଉଁମାନେ ଗାଁର ରିସେପସନ୍ ଭିଡ଼ିଓ ଦେଖିନାହାନ୍ତି ତ ଏଇ I button ଆସୁଥିବ, ଆପଣମାନେ ଦେଖିଦେବେ। ତ ଏଇ ହେଉଛି କଥା। ସକାଳ 10ଟା 10:30 ଖଣ୍ଡେ ହେଲାଣି। ବାବା ମାମା ହେରିକି ଯାଇଛନ୍ତି କୁଆଡ଼େ ବାହାରକୁ ସପିଂ କରିବାକୁ, କିଛି ଘରର ଗ୍ରୋସରୀ ଫୋସରୀ ଆଣିବାକୁ। ତ ଚିକନ ମୋର ଏବେ ବ୍ରେଡ଼ ଟୋଷ୍ଟ କରୁଛୁ ଖାଇବି ବୋଲି, ତ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ମୋର ବ୍ରେଡ଼ ଟୋଷ୍ଟ ହେଉଛି, ତାପରେ ଏଠି ମେୟୋନିଜ୍ ରଖିଛି। ମୋର ବ୍ରେଡ଼ ରେଡ଼ି ହେଇଗଲା। ଏବେ ହେଇନି, ଆଉ ଟିକେ କରିବା। ହଁ, ଗୋଟେ ସେକେଣ୍ଡ ଦେଇଦେଲେ ହେଇଯିବ। ହଁ, ତ ହେଇଗଲା। ତ ଏଠି ଅଣ୍ଡା ଭୁଜି ବି ରଖିଦେଇଥିଲି। ଦେଖିବା ଅଣ୍ଡା, ମୋତେ ବ୍ରେଡ଼ ଟୋଷ୍ଟ ସାଙ୍ଗରେ ଖାଇବା ଭଲ ଲାଗେ ଏଇ ଯେଉଁ ଅମଲେଟ୍ଟା। ଏଇଟା ଅମଲେଟ୍ କିଛି ନାହିଁ, ଖାଲି ବଟର୍ ଅଛି ଆଉ ଡାଇରେକ୍ଟ ଲୁଣ ଟିକେ ପଡ଼ିଛି, ସେତିକି। ମୋତେ ସେମିତି ଖାଲି ଖାଇବା ଭଲ ଲାଗେ। ତ ଏଠି ସବୁ ରେଡ଼ି ଅଛି, ହେଇଯାଉ। ତ ସନ୍ଧ୍ୟାବେଳ ଅଛି, କେମିତି କ'ଣ ହେଉଛି କ'ଣ ନାହିଁ ସବୁ ଦେଖେଇବି। ସୋ ଟିକେ ଖାଇଦିଏ ହେଲା, ଖାଇଦିଏ। ଆପଣଙ୍କର ଟିକେ କେଉଁଠି ଆଜି ରୋଷେଇ ଘରେ ହିଁ ଭିଡ଼ିଓ କରୁଛି। ତ ରୋଷେଇ ଘରେ କରୁଛୁ ଏବେ ଆମେ ଟିକେ, ତ କରିକି ଖାଇ ଦେଇକି ଭଲସେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି, ଆଉ କେମିତି କ'ଣ ହେଲା ସବୁ ଦେଖାଉଛି। ତ ଟିକେ ଖାଇଦିଅନ୍ତୁ ଆପଣମାନେ ଦେ। ହଁ, ତ ହେଇଯାଉ, ଦେଖାଉଛି ହେଲା। ତ ମୋର ଏଇଠି ବ୍ରେଡ଼୍ ଆଉ ତା ଭିତରେ ମେୟୋନିଜ୍ ମାରିଦେଇଛି, ସବୁ ରେଡ଼ି। ଏଠି ଅଣ୍ଡା ଅମଲେଟ୍ ଥୁଆ ହେଇଛି। ତ ଟିକେ ଖାଇଦେଉ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି ହେଲା। ତ ଖାଇବା ପିଇବା ସଇଲା। ତ ହଁ, ଆଜି ହେଉଛି ସ୍ପାଇଡରମ୍ୟାନ୍ ଦେଖିବାକୁ ଆମେ ଯାଉଛୁ। ବହୁତ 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 ଏକ୍ସାଇଟେଡ଼ ଆମେ ଅଛୁ। ତ ଚିକୁନ ମୋର ତ ଯିବୁ, ଆଉ ଜଣେ ବି ଯିବ। ଆପଣମାନଙ୍କୁ ଏଠି ଦେଖେଇବିନି, ତାକୁ ଡାଇରେକ୍ଟ ଯାଇକି ସିନେମା ହଲ୍ରେ ଦେଖେଇବି। ତ ସିଏ 2-3 ଦିନ ଆଗରୁ ବୁକ୍ କରିଦେଇଥିଲା ସଙ୍ଗମରେ, ତ ଅଲଗା କେଉଁଠି ଟିକେଟ୍ ମିଳିଲାନି ବୋଲି। ତ ଠିକ୍ ଅଛି, ଚଳେଇଦେବା, କିନ୍ତୁ ମୁଭି ଦେଖିବାର ଅଛି ମୋତେ କେମିତି କ'ଣ ହେଇଛି, କାରଣ ସମସ୍ତେ କହୁଛନ୍ତି, ତ ଦେଖିଦେବା। ଆଉ ସୋ ଡେରି ନ କରିକି ଆମେ ବାହାରି ଯିବା, ଡାଇରେକ୍ଟ ସେଠି ଯାଇକି ପହଞ୍ଚି କଥା ହେବା, ଠିକ୍ ଅଛି। ସୋ ଏବେ ଆମେ ଆସି ପହଞ୍ଚିଲୁ। ତ ମୁଁ ଘରୁ କହିନଥିଲି ଆମେ କିଏ କିଏ ଆଇଛୁ। ତ ଆମେ ଆସିଛୁ ଚିକୁନ, ମୁଁ ଆଉ ଟିକୁ। ତ ସିଏ ଫାଷ୍ଟ ମୋ ବ୍ଲଗ୍ରେ ଆଜି ଆସୁଛି। ତ ସେ ମୋ ମାମୁଙ୍କ ପୁଅ, ତ ଆପଣମାନଙ୍କୁ ଦେଖାଇ ଦେଉଛି ତାକୁ। ତ ଇଏ ହେଉଛି ଟିକୁ। ମାସ୍କଟା ଟିକେ କାଟିଦେ, ହାଇ କରିଦେ।
ଝିଅ ପିଲା ସେଟ୍ କରିବୁ କ'ଣ?
ତ ଆମେ ତିନି ଜଣ ଏବେ ପୁରା ପହଞ୍ଚି ଯାଇଛୁ। ଟିକୁ, ଚିକୁ, ତ ହାଇ କରିଦେ, ହାଇ କରୁନୁ। ତ ପହଞ୍ଚିଗଲୁ ଏବେ। ଆମ ପହଞ୍ଚିଲୁ 1:20 ହେଇଛି ଅବିକା, ଆହୁରି 20 ମିନିଟ୍ ଅଛି। ହେଲା ପରେ 1:45ରେ ଶୋ ଅଛି ଆମର। ତ ହେଲା ପରେ ଆମେ ଏଣ୍ଟ୍ରି କରିବେ, ତାପରେ 3D glass ଫ୍ଲାସ୍ ନେବା, ତାପରେ ମୁଭି ଦେଖିବା ପାଇଁ ବହୁତ ଏକ୍ସାଇଟେଡ଼ ଅଛୁ। ଦେଖାଯାଉ କେମିତି କ'ଣ ହେଉଛି। ଆଉ ଆମେ 3D glass ନେଇଗଲୁ। ଗ୍ଲାସ୍ ପାଇଁ ଏଠି 50 ରୁପିଜ୍ ନେଉଛନ୍ତି, ମାନେ ରିଫଣ୍ଡ ହେବ ଗ୍ଲାସ୍ ଫେରିଲା ପରେ। ଏଠି ଟିକୁ ବି ନେଇଗଲା, ଚିକୁନ ବି ନେଇଗଲା। ଏଇଠି ନେଇଗଲି। ଏବେ ଏଣ୍ଟ୍ରି ହେଉଛି, ଏଣ୍ଟ୍ରି ହେବା ଭିତରକୁ ଯିବା, ତ ପିନ୍ଧିବା, ଦେଖିବା କେମିତି କ'ଣ ଲାଗୁଛି। ଏଇଟା ମାନେ ଆ ସ୍କ୍ରିନ୍ଟା ବି ଦେଖିପାରୁଥିବେ ଆପଣ, ବହୁତ ଛୋଟ ଛୋଟ ଅଛି ଏଇଠି। ଦେଖାଯାଉ କେମିତି ହେଉଛି। ଆଉ ଏବେ ଆମର ମୁଭି ଦେଖା ସରିଲା, ଆମେ ଏବେ ତଳକୁ ଆସିଲୁ। ତଳକୁ ଆସିଲା ପରେ ମୋର ଆଉ କିଛିଟା ଭାଇମାନେ, ମାନେ ସ୍କୁଲ ଫ୍ରେଣ୍ଡ ମାନେ, ସିଏ ବି ବ୍ଲଗ୍ କରିଛନ୍ତି, ସେମାନେ ସବୁ ଅଛନ୍ତି, ତ ଆପଣଙ୍କୁ ଦେଖାଉଛି। ତ ଟିକେ ଇଏ ପ୍ରତ୍ୟେଶ, ଇଏ ବିଶ୍ୱଜିତ, ଇଏ କାଳୁ। ତ ଏଇଠି ସମସ୍ତେ ଅଛନ୍ତି, ବହୁତ ଦିନ ପରେ ଦେଖା ହେଇଛନ୍ତି। ତ ଇଏ ହେଉଛି ଏବେ ଆମର
ସମସ୍ତେ ଭାଇର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ହେଲା, ତାପରେ ଯୋଉ କଥା।
ତାପରେ ଏବେ ସଇଲା, ଆମର ମୁଭି ଦେଖା ସଇଲା। ଏମାନେ ଏବେ ଆସିଲେ ଦେଖିବା ପାଇଁ। ତ ଯାଅ ଦେଖ, ଏନ୍ଜୟ କର। ଏବେ ମୁଭି ସଇଲା, ବାହାରକୁ ତ ଆସିଲେ। ଏବେ ଆମେ ତ ଟିକୁ, ସେତେବେଳେ ଟିକୁ ଚିକୁନ ବାହାରେ ଥିଲେ, ଏବେ ବାହାରକୁ ଆସିଲେ। ଏବେ ୱାନ୍ ନମ୍ବର ରହିଛୁ। ତ ଟିକେ ଖାଇନଥିଲୁ ତା ଭିତରେ ସେତେବେଳେ, ତ ଭିତରେ ଇଏ ଇଣ୍ଟରଭାଲ୍ ଟାଇମ୍ରେ ତ ଭିତରେ କିଛି ମିଳୁନି, ପପକର୍ନ ଆଉ ଓନ୍ଲି ପପକର୍ନ ବି ସରିଯାଇଥିଲା, ଓନ୍ଲି ପେଟିସ୍ ଥିଲା। ତ ସେଇ ପେଟିସ୍ ଖାଇଥିଲୁ। ତ ଭୋକ କଲା, ତ ୱାନ୍ ନମ୍ବର ଟିକେ ଆମେ ରହିଛୁ। ଏବେ ଖାଇଦେବା, ଖାଇକି ଘରକୁ ଡାଇରେକ୍ଟ ବିଦା ହେବା ହେଲା। ମୋ ବର୍ଗ ଆସିଗଲା, ଆଉ ଗୋଟେ ଆସୁଛି ଚିକେନ୍ ଦାର୍ଜିଲିଂ ପ୍ୟାନ୍ ଫ୍ରାଏଡ଼୍ ବାଲା। ଆମର ଚିକେନ୍ ଦାର୍ଜିଲିଂ ପ୍ୟାନ୍ ଫ୍ରାଏଡ଼୍ ବାଲା ଆସିଗଲା, ପ୍ୟାନ୍ ଫ୍ରାଏଡ଼୍ ବାଲା, ତ ୟାକୁ ବି ଖାଇଦେବା। ତ ଫିଲ୍ମ ଦେଖିକି ଆସିଲୁ, ବହୁତ ବୋଲି ବହୁତ ବଢ଼ିଆ ହେଇଛି ଫିଲ୍ମ, ମୁଭିଟା ମସ୍ତ ହେଇଛି ସତରେ କହିବାକୁ ଗଲେ।
ଯେଉଁମାନେ ଦେଖିନାହାନ୍ତି, ଜଲ୍ଦି ଯାଇ ଦେଖିନିଅନ୍ତୁ, କିନ୍ତୁ ଭଲ ହଲ୍ ଯାଇ ଦେଖିବେ। ତ ସେ କଥା ଛାଡ଼ନ୍ତୁ, ଏବେ ଆସିବା ମେନ୍ ଟପିକ୍ ଉପରେ, ଯେଉଁଟାକି ଭାଇରାଲ ରିସେପସନ୍ ପାର୍ଟି ଥିଲା କଟକ ବାଲା। ଆକ୍ଚୁଆଲି ସେଦିନ ମୁଁ ବହୁତ ବିଜି ରହିଥିଲି, ତ ସେଇଟା ଟୋଟାଲି କରିପାରିନଥିଲି। ଭିଡ଼ିଓ ଅଧା ରହିଥିଲା, ମାନେ ଅଧା ରହିଥିଲା ମାନେ କ'ଣ, ଖାଲି ହଁ ସେଇଦିନ କହିବାକୁ ଗଲେ କି ଭାଉଜଙ୍କ ବର୍ଥଡେ ଥିଲା। ତ ସେଇ ଭାଉଜଙ୍କ ବର୍ଥଡେ ଯେଉଁଟା ମଣ୍ଡପରେ ସେଲିବ୍ରେସନ୍ ହେଇଥିଲା, ତ ସେଇଟା ହିଁ ଆମେ ଏତିକି କରିଥିଲୁ। ଆଉ ସ୍ପେଶାଲ କଥା କହିବାକୁ ମୁଁ ଭୁଲି ଯାଇଛି, ମୁଁ ସେଦିନ ଗୋଟେ ବଢ଼ିଆ ଜାଗାରୁ କେକ୍ ମଗେଇଥିଲି, ରସମଲାଇ କେକ୍ ଆଉ ଗୋଟେ ପିନାଟା, ଯେଉଁ ଆପଣମାନେ ଦେଖିଥିବେ ଟ୍ରେଣ୍ଡିଂ ଚାଲିଛି, ହାର୍ଟ ସେପ୍ର ହେଇଥିବ ଆଉ ଗୋଟେ ହ୍ୟାମର ଥିବ, ବାଡ଼େଇକି ଯେଉଁ ଇଏ କରନ୍ତି, ସେଇ କେକ୍ଟା ବହୁତ ହି ବଢ଼ିଆ। ଆପଣମାନେ ଯଦି ବି ସେଇଟା ମାନେ କ'ଣ କେକ୍ କିଛି ଆପଣଙ୍କର ବର୍ଥଡେ ଅଛି, ଆନିଭର୍ସରୀ ଅଛି, ଯାହା ବି ବ୍ଲା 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 ଯାହା ବି ଅଛି, ଯଦି କେକ୍ ଅର୍ଡ଼ର କରନ୍ତି ତ ଲୁସିୟସ୍ର କେକ୍ ଅର୍ଡ଼ର କରନ୍ତୁ। ଏଇଠି ତାର ଏଇଟା ଇନଷ୍ଟା ଆଇଡି ତାର। ଲୁସିୟସ୍ରୁ ଯାଇକି କେକ୍ ଅର୍ଡ଼ର କରନ୍ତୁ, ବହୁତ ହି ବଢ଼ିଆ ଟେଷ୍ଟ ରହୁଛି। ଏଇଟା ମୋର ପ୍ରମୋସନ୍ ନୁହଁ କି କିଛି ଇଏ ନୁହଁ, ବାସ୍ ମୋତେ ବହୁତ ଭଲ ଟେଷ୍ଟ ଲାଗିଲା, ତ ସେଥିପାଇଁ ଆପଣମାନଙ୍କୁ କହିଲି, ଗୋଟେ ଦେଲି କି ହଁ, ସେଇଠୁ ଅର୍ଡ଼ର କରନ୍ତୁ, ବହୁତ ବଢ଼ିଆ। ଆଉ କେକ୍ଟା କେମିତି କ'ଣ ବି ଆପଣମାନଙ୍କୁ ଦେଖେଇଦେବି। ତ ଆଉ ଡେରି ନ କରିକି ଭାଉଜଙ୍କ ବର୍ଥଡେଟା କେମିତି ସେଲିବ୍ରେସନ୍ ହେଇଥିଲା ମଣ୍ଡପ ଉପରେ, ଚାଲନ୍ତୁ ସେଇଟା ଦେଖିବା। So let's go. Happy birthday to you. Happy birthday, dear ଭାଉଜ. Happy birthday to you. ତ ଏମିତି ହିଁ କିଛି ସେଦିନ ଭାଉଜଙ୍କ ବର୍ଥଡେ ସେଲିବ୍ରେସନ୍ ହେଇଥିଲା। ଆଉ ଫଟୋଜ୍ ଗୁଡ଼ା ଦେଖିଲେ ଭଲ ଲାଗିଲା ତ କମେଣ୍ଟ କରି ଜଣେଇଦେବେ ଭଲ ହେଇଛି କ'ଣ ହେଇଛି। ତ ହଁ, ମୋର ଗୋଟେ ଭାଇଟା ହେବ, ଗୋଟେ ମୋ ସାଙ୍ଗଟା ମୋ ଟ୍ୟୁସନ୍ର, ତା ନାଁ ଚିରଞ୍ଜୀବ। ସିଏ ଏବେ ଗୋଟେ ନୂଆ ନୂଆ କିଛି ଷ୍ଟାର୍ଟ କରୁଛି ଲୋଗୋ ମାନେ। ତ ଦେଖିବାକୁ ଚାହୁଁଥିବେ ଯଦି ଏଇଠି ଦେଖନ୍ତୁ, ଏମିତି ହିଁ କିଛି ସେ ଲୋଗୋ କରୁଛି। ତ ଆପଣମାନଙ୍କୁ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି ତାହେଲେ ଏଇ ଟାଇପ୍ର କିଛି ଲୋଗୋ କରିବାକୁ କି ଆପଣଙ୍କର ଗେମିଂ ପାଇଁ କି ଯାହା ବି, ତ ତଳ ଡିସ୍କ୍ରିପ୍ସନ୍ ତାର ଇମେଲ୍ ଆଇଡି ଅଛି, ତ ଆପଣ ତାକୁ ମେଲ୍ କରିଦିଅନ୍ତୁ। ଯାହା କେମିତି କ'ଣ କରିବାର ଅଛି, ମାନେ ତାକୁ ମେଲ୍ କରିଦିଅନ୍ତୁ, ଆପଣ ନାଁ ଦେଇଦିଅନ୍ତୁ, ମାନେ ସିଏ ଆପଣଙ୍କ ସାଙ୍ଗେ କଣ୍ଟାକ୍ଟ କରିକି କଥା ହେଇଯିବ। କେମିତି କ'ଣ ଦରକାର କ'ଣ ନାହିଁ ବି ସେ ନମ୍ବର ଦେଇଦେବେ କି ଆପଣ ତାକୁ ଆପଣଙ୍କ ନମ୍ବର ଦେଇଦେଲେ ସେ ଆପଣଙ୍କୁ କଣ୍ଟାକ୍ଟ କରିକି କଥା ହେଇଯିବ, ନହେଲେ ମେଲ୍ ସେ କରିଦେବ ଆପଣଙ୍କୁ। ସେମିତି ଯେଉଁ ଭଳିଆ ଲୋଗୋ ଦରକାର ଥିବ ସେଇଭଳିଆ ସେ କରିଦେବ। ଏଇ ହେଉଛି କଥା। ଆଉ ତ ଭାଇକୁ ଟିକେ ସପୋର୍ଟ କରିଦିଅ। ତ ଏଇଟା ହିଁ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ନେକ୍ସଟ ଭିଡ଼ିଓ ଦେଖା ହବ। Till then, take care, bye.